ଓଡ଼ିଶା ଛୁଇଁବା ପରେ ଦୁର୍ବଳ ହୋଇଛି ମୌସୁମୀ। 2 ଦିନ ଧରି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ପରେ ଦୁର୍ବଳ ହୋଇଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ଫଳରେ ବର୍ଷା କମିଯାଇଛି। ଆସନ୍ତା ସପ୍ତାହେ ଧରି ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଛତିଶଗଡ଼ ଓ ତାର ଆଖପାଖ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତେବେ ଜୁଲାଇ ପ୍ରଥମ ସପ୍ତାହରେ ପାଗରେ ପରିବର୍ତ୍ତନ ଆସିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ଲୋ ପ୍ରେସରଟା ବି ଥିଲା, ବେଶୀ ବର୍ଷା ହେଉଥିଲା, କିନ୍ତୁ ମନସୁନ୍ ଆମର ନର୍ମାଲ ରହିଛି। ଏବଂ ଗତ 24 ଘଣ୍ଟା ଭିତରେ ଆମର ମାଲକାନଗିରିରେ 31.0 millimetre highest rainfall record କରାଯାଇଛି। ଏବଂ ତା ସହିତ ଆମର କେଉଁଝର, ବାଲେଶ୍ୱର, ଚାନ୍ଦବାଲି, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, କୋରାପୁଟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ କିଛି କିଛି ବର୍ଷା ପରିମାଣ ରହିଛି। ପୁରା ଓଡ଼ିଶା ଯେ ଆମର କଭର କରିସାରିଛି, କିନ୍ତୁ ମନସୁନ୍ ଆମର ନର୍ମାଲ ରହିଛି। ଯେ ବର୍ଷା ହେଇନି ବୋଲି ନାହିଁ, ଆମର କିଛି କିଛି ସ୍ଥାନରେ ବି ବର୍ଷା ଗତ 24 ଘଣ୍ଟା ଭିତରେ ରେକର୍ଡ଼ କରାଯାଇଅଛି। ଆଜି ପାଇଁ ଆମର କୌଣସି ସତର୍କ ସୂଚନା ନାହିଁ ଆଉ, କିନ୍ତୁ ଆମର ଫୋରକାଷ୍ଟ କହୁଛି ଯେ ଆମର ଆଜି ସାଉଥ ଓଡ଼ିଶାରେ କେତେକ ସ୍ଥାନରେ ଘଡ଼ଘଡ଼ି, ମାନେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେଇପାରେ ଏବଂ ନର୍ଥ ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।